ଛତିଶା ନିଯୋଗ ବୈଠକ ଆରମ୍ଭ। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ବସିଛି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି। ଏହି ବୈଠକରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ପିନାକ ମିଶ୍ର ଉପସ୍ଥିତ ରହିଛନ୍ତି। ବୈଠକରେ ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧିଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏହି ବୈଠକରେ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମ୍ପର୍କିତ ଆଲୋଚନା ଜାରି ରହିଛି। ଛତିଶା ନିଯୋଗ ବୈଠକ ଆରମ୍ଭ ହୋଇଛି। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ବସିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି। ଏହି ବୈଠକରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ପିନାକ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ବୈଠକରେ ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧିଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସମ୍ପର୍କିତ ଆଲୋଚନା ଜାରି ରହିଛି। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ପ୍ରତିନିଧି ଆମ ସହିତ ଯୋଡ଼ି ଆସିଲେଣି। ଚନ୍ଦ୍ରଶେଖର, କ'ଣ ଅପଡେଟ୍ ଆସୁଛି ବୈଠକ ନେଇ?
ଦେଖନ୍ତୁ ସୂର୍ଯ୍ୟ, ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବସିଛି। ଯେହେତୁ ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଥରକ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ରଥଯାତ୍ରାରେ। କିନ୍ତୁ ବଡ଼ କଥା ହେଉଛି ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯାଇପାରିବ ଏବଂ ସମସ୍ତଙ୍କ ଭିତରେ ସମନ୍ୱୟ କେମିତି ରହିବ, ସେ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି। ଅନ୍ୟପଟେ ଆମେ କହିବା ଏଥରକ ରଥଯାତ୍ରା ଟିକେ ଭିନ୍ନ ହେବା ପାଇଁ ଯାଉଛି, କାରଣ ଆପଣ ଦେଖନ୍ତୁ ଯେତେବେଳେ ଗୋଟିଏ ଦିନରେ ଉଭା ଯାତ୍ରା, ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ଗୁଣ୍ଡିଚା ଯାତ୍ରା ପଡୁଛି, ନିଶ୍ଚିତ ଭାବେ ଏ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଉଭୟ ପ୍ରଶାସନ କୁହନ୍ତୁ, ସେବାୟତ କୁହନ୍ତୁ। ତେଣୁ ଆମେ କହିପାରିବା ଯେ ନୀତି ନିର୍ଗଣ କେମିତି ସୁଚାରୁ ରୂପେ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା କରାଯାଉଛି। ଛତିଶା ନିଯୋଗ ଏହାକୁ ଅନୁମୋଦନ କରିବ। ତା ସହିତ ବଡ଼ କଥା ହେଲା ଆସନ୍ତାକାଲି ମଧ୍ୟ ପରିଚାଳନା କମିଟିର ବୈଠକ ଅଛି, ଯେଉଁ ବୈଠକକୁ ଗଜପତି ମହାରାଜ ଅଧ୍ୟକ୍ଷତା କରିବେ। ତାପରେ ଆମେ ଯଦି କହିବା ଅନ୍ୟପଟେ 26 ତାରିଖରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକ ବସିବ। ତେଣୁ ଆମେ କହିପାରିବା ତା ପୂର୍ବରୁ କେମିତି ସମସ୍ତ ନୀତିକାନ୍ତି ସବୁ ଚୂଡ଼ାନ୍ତ ହୋଇପାରିବ। ଆଜି ଛତିଶା ନିଯୋଗ ନୀତିକାନ୍ତିକି ଅନୁମୋଦନ କରିବ। ଆସନ୍ତାକାଲି ପରିଚାଳନା କମିଟି ବୈଠକରେ ଆଲୋଚନା ପରେ ନୀତିକାନ୍ତିକି ମଧ୍ୟ ପାରିତ କରିବ ପରିଚାଳନା କମିଟି। ତେଣୁ ଆମେ କହିପାରିବା ଏଇ ଯେଉଁ ବୈଠକଟି ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ, ଏଥିପାଇଁ ଏଥର ରଥଯାତ୍ରା ବଡ଼ ଚ୍ୟାଲେଞ୍ଜ ରହୁଛି। ଆପଣ ଦେଖନ୍ତୁ 1971 ମସିହାରେ ଯେତେବେଳେ ରଥଯାତ୍ରା କରାଯାଇଥିଲା ଠିକ୍ ସେଇ ସମାନ ତିଥି ପଡ଼ିଥିଲା। ଗୋଟିଏ ଦିନରେ ପଡ଼ିଥିଲା ଉଭାଯାତ୍ରା, ଗୋଟିଏ ଦିନରେ ପଡ଼ିଥିଲା ନେତ୍ରୋତ୍ସବ ଏବଂ ଗୋଟିଏ ଦିନରେ ପଡ଼ିଥିଲା ନବଯୌବନ ଦର୍ଶନ। ତେଣୁ ଆମେ କହିପାରିବା ସମସ୍ତ ସବୁ ସ୍ତରରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ ଏବଂ ଛତିଶା ନିଯୋଗର ସମସ୍ତ ସେବାୟତଙ୍କ କଥା କୁହନ୍ତୁ, ଯେହେତୁ ସମସ୍ତଙ୍କ ସମନ୍ୱୟରେ ଯାତ୍ରାଟି ଅନୁଷ୍ଠିତ ହେବା ପାଇଁ ଯାଉଛି, ତେଣୁ କେମିତି ଶୃଙ୍ଖଳିତ ଭାବେ ନୀତିକାନ୍ତି କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା କରାଯାଉଛି। ସେହିପରି ଭାବେ ଯାହା ପୂର୍ବରୁ ସୂଚନା ମିଳୁଥିଲା 1971 ମସିହାରେ ଯେଉଁଭଳି ଭାବେ ରଥଯାତ୍ରା କରାଯାଇଥିଲା, କେବଳ ରଥକୁ ଛୁଆଁ ଯାଇଥିଲା, ତା ପରଦିନ ରଥ ଟଣା ଯାଇଥିଲା। ତେଣୁ ଆମେ କହିପାରିବା ଚଳିତ ଥର 2 ଦିନ ମଧ୍ୟ ରଥଯାତ୍ରା ହେବା ପାଇଁ ଯାଉଛି। ଯେହେତୁ ଆମେ କହିପାରିବା ସନ୍ଧ୍ୟା ହେଇଯିବ, ତେଣୁ ସନ୍ଧ୍ୟା ହେଲା ପରେ ରଥକୁ ନେଇକି ଗୁଣ୍ଡିଚା ମନ୍ଦିର ପାଖରେ ଲଗେଇବା ସମ୍ଭବପର ନୁହେଁ। ତେଣୁ ତା ପରଦିନ ମଧ୍ୟ ରଥ ଟଣା ହେବ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ସମୟରେ ରଥ ଯାଇକି ଗୁଣ୍ଡିଚା ମନ୍ଦିରଠି ଲାଗିଥାଏ, କିନ୍ତୁ ନନ୍ଦିଘୋଷ ରଥ ବିଭିନ୍ନ ସମୟରେ ଅଟକି ଯାଇଥାଏ ରାସ୍ତାରେ, ଯେହେତୁ ମହାପ୍ରଭୁ ମଧ୍ୟ ଅପେକ୍ଷା କରିଥାନ୍ତି ଯେ ତାଙ୍କର କୌଣସି ଭକ୍ତ ରହିଯାଇଛି, ଭକ୍ତ ଆସିଲା ପରେ ରଥ ଗଡ଼ିଥାଏ। ଏପଟେ ଆମେ କହିପାରିବା ଯେହେତୁ ନୀତିକାନ୍ତି ଗୋଟିଏ ଦିନରେ ସବୁ ପଡୁଛି, ଉଭାଯାତ୍ରା, ନବଯୌବନ ଦର୍ଶନ, ନେତ୍ରୋତ୍ସବ, ତେଣୁ ସେ ନୀତିକାନ୍ତି କେମିତି କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ସେହିପରି ଆମେ ଯଦି କହିବା ରଥଯାତ୍ରା ପୂର୍ବରୁ ମହାପ୍ରଭୁ ଯେଉଁ ନୀତିକାନ୍ତି ଗୁଡ଼ିକ ସବୁ ଚାଲିଛି, ଆପଣ ଦେଖନ୍ତୁ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଅତ୍ୟଧିକ ସ୍ନାନ କରି ଏବେ ଅଣସର ଘରେ ପଡ଼ିଛନ୍ତି, ତାଙ୍କର ଗୁପ୍ତ ଚିକିତ୍ସା ଚାଲିଛି, ଦଇତାପତି ପତି ମହାପାତ୍ରମାନେ ଗୁପ୍ତ ଚିକିତ୍ସା କରୁଛନ୍ତି। ତେଣୁ ତା ପରବର୍ତ୍ତୀ ସମୟରେ ଫୁଲୁରି ତେଲ କୁହନ୍ତୁ, ତା ସହିତ ଓଷ ଲାଗି କୁହନ୍ତୁ, ଦଶମୂଳ ମୋଦକ କୁହନ୍ତୁ, ରାଜପ୍ରସାଦ ବିଜୟ କୁହନ୍ତୁ, ଏସବୁ ନୀତିକାନ୍ତି କେମିତି ସୁଚାରୁ ରୂପେ ହେଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ସେପଟେ ଯେହେତୁ ଏଥରକ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ, ତେଣୁ ଭକ୍ତଙ୍କର ସୁବିଧା, ସୁରକ୍ଷା ଏସବୁ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଉଛି। ତେଣୁ ଆମେ କହିପାରିବା ବୈଠକ ସରିବା ପରେ କିଭଳି ଭାବେ ରହିଛି ନୀତିକାନ୍ତି, କେତେବେଳେ ପହଣ୍ଡି କରାଯିବ, କେତେବେଳେ ଛେରା ପହଁରା କରାଯିବ ଏବଂ କେତେବେଳେ ରଥ ଟଣାଯିବ ସେ ନେଇ ବିସ୍ତୃତ ସୂଚନା ମିଳିପାରିବ। ସୂର୍ଯ୍ୟ,
ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ଅପେକ୍ଷା ରହିବ ଛତିଶା ନିଯୋଗ ବୈଠକ ଶେଷ ହେଲା ପରେ ବିସ୍ତୃତ ଆଲୋଚନା ଭିତରେ କ'ଣ ଆଲୋଚନା ହେଲା, ନୀତିକାନ୍ତି ନେଇ କ'ଣ ନିର୍ଘଣ୍ଟ ହେଲା, ସେସବୁ ବିଷୟରେ ବିସ୍ତୃତ ସୂଚନା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କ ସବୁ ସୂଚନା ପାଇଁ।
Geeta Autonomous College. Come and be a part of new learning.